ଉଦଳା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 87ତମ ଓଡିଶା ଦିବସ ପାଳନ ନେଇ ହେଲା ଏକ ପ୍ରସ୍ତୁତି ବୈଠକ। ସୂଚନା ଦେଲେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ। ଆଗାମୀ 87ତମ ଓଡିଶା ଦିବସ କପ୍ତିପଦା ଉପଖଣ୍ଡରେ ପାଳନ ନେଇ ଉପଖଣ୍ଡର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ, ପୌର ନିର୍ବାଚନ ନେଇ ଅଞ୍ଚଳରେ ଆଚରଣ ବିଧି ଲାଗୁ ହୋଇଥିବା ହେତୁ ଏହି ଉତ୍ସବ ପାଳନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତାଙ୍କୁ ନେଇ ଏହି ବୈଠକ ଆୟୋଜନ କରାଯାଇଥିଲା। ଉତ୍କଳ ଦିବସ ଓଡ଼ିଆମାନଙ୍କ ପାଇଁ ଏକ ସ୍ୱାଭିମାନର ଦିବସ ବୋଲି ମତ ପ୍ରକାଶ କରି ଉପଜିଲ୍ଲାପାଳ ଉକ୍ତ ଦିବସର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିବା ସହିତ ଉପସ୍ଥିତ ସଦସ୍ୟଙ୍କ ମତାମତ ଲୋଡ଼ିଥିଲେ। ବିସ୍ତୃତ ଆଲୋଚନା ପରେ ଉକ୍ତ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଥିଲା। ଉକ୍ତ ଦିବସର ଅବ୍ୟବହିତ ପୂର୍ବରୁ ହାଇସ୍କୁଲ ସ୍ତରରେ ଏକ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଥିଲା। 1 ଏପ୍ରିଲ 2022 ତାରିଖ ପ୍ରତ୍ୟୁଷରୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଉଦଳା ପୌର ଅଞ୍ଚଳରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ପରିକ୍ରମା କରାଯିବା ନେଇ ସ୍ଥିରୀକୃତ ହୋଇଥିଲା। ସକାଳ 7 ଘଣ୍ଟା ସମୟରେ ଉଦଳା ସହରରେ ଥିବା ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେବା ନେଇ ସ୍ଥିରୀକୃତ ହୋଇଥିଲା। ଉଦଳା ବ୍ଲକର ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଥିଲା। ଉକ୍ତ ଦିବସ ପାଳନ ଦିନ ସନ୍ଧ୍ୟା ସମୟରେ ସମସ୍ତ ସରକାରୀ କୋଠାମାନଙ୍କରେ ଆଲୋକୀକରଣ କରାଯିବା ନେଇ ସରକାରୀ ନିର୍ଦ୍ଦେଶ ମୁତାବକ ଉପଜିଲ୍ଲାପାଳ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ସରୋଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ କାର୍ଯ୍ୟାଳୟର କର୍ମଚାରୀ ଅଜିତ ମହାପାତ୍ର ଓ କରୁଣାକର ମହନ୍ତ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଦଳରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।